ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। କୋଣାର୍କରେ ଦ୍ୱିତୀୟ ଲୋକକଳା ମହୋତ୍ସବ ସମାରୋହ ପାଳିତ। କୋଣାର୍କସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ରାଜାରାମ ମଠ ପ୍ରାଙ୍ଗଣରେ କୋଣାର୍କର ସାଂସ୍କୃତିକ ଅନୁଷ୍ଠାନ ନାଟ୍ୟଦୀପ ଆନୁକୂଲ୍ୟରେ ଭାରତୀୟ ପର୍ଯ୍ୟଟନ ବିଭାଗ ସହାୟତାରେ ଦ୍ୱିତୀୟ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ନାଟ୍ୟଦୀପର ସଭାପତି କାଳନ୍ଦୀ ଚରଣ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶୀ ନୃତ୍ୟ ଗୁରୁ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ଓଡ଼ିଶୀ ନୃତ୍ୟ ଗୁରୁ ନିରଞ୍ଜନ ରାଉତ, ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର ଯୁବ ସଂଯୋଜକ ଜୟଶଙ୍କର ଯୋଶୀ, ନାବାର୍ଡ଼ର ପ୍ରବନ୍ଧକ ବାଉରୁବନ୍ଧୁ ଗୋଚାୟତ, ସୂଚନା ପ୍ରସାରଣ ମନ୍ତ୍ରଣାଳୟର କାର୍ଯ୍ୟକ୍ରମ ଅଧିକାରୀ ହିମାଂଶୁ ଶେଖର ନାୟକ ଓ ଜଗନ୍ନାଥ ମନ୍ଦିରର ମୁଖ୍ୟ ଟ୍ରଷ୍ଟି ଇଞ୍ଜିନିୟର ଅମରେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ବିଲୁପ୍ତ ଲୋକକଳା ସଂସ୍କୃତି ଐତିହ୍ୟକୁ ବଞ୍ଚାଇବା ପାଇଁ ଅନୁଷ୍ଠାନର ପ୍ରୟାସକୁ ସାଧୁବାଦ ଜ୍ଞାପନ କରିଥିଲେ। ବିଲୁପ୍ତ କଳା ଓ ସଂସ୍କୃତି ଏହି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଜନମାନସରେ ଆଦୃତ ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନନ୍ତ ଗୋପାଳ କଳା ପରିଷଦ ଧନିତ୍ରୀର ଗାୟକ ହରେକୃଷ୍ଣ ମହାରଣା ଓ ସାଥୀ କଳାକାରଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ଶେଷରେ ଗୁରୁ ନୃସିଂହ ଚରଣ ମୁରୁଡ଼ିଙ୍କ ଦ୍ୱାରା ଲୋକବାଦ୍ୟ ଓ ଖେଲେଶ୍ୱରୀ ଦାସକାଠିଆ ମେଳର ଗୁରୁ ରବୀନ୍ଦ୍ର କୁମାର ସାହୁ ଓ ସାଥୀଙ୍କ ଦ୍ୱାରା ଦାସକାଠିଆ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ନିତ୍ୟାନନ୍ଦ ମହାରଣା ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଶିକ୍ଷକ ପ୍ରତାପ କୁମାର ରାଉତ। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।